ଯେଉଁ ଦୃଶ୍ୟ ମୁଁ ଦେଖିଲି ଡେରାସ MIP ପାଖରେ ଏ ଚନ୍ଦକା କ୍ଷେତ୍ରରେ, ଏଇଟା ମନକୁ ବହୁତ କଷ୍ଟ ଦେବାର ଦୃଶ୍ୟ। ଅସହାୟତାର ଚରମ ସୀମା, ଅନ୍ୟାୟର ଚରମ ସୀମା ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଚାଷୀମାନଙ୍କର ଜମିକୁ, 300 ଏକର ଜମିକୁ ଡେରାସ MIPରୁ ପାଣି ଯାଇନଥିଲା 2 ବର୍ଷ, ତାଙ୍କର କଥା ଶୁଣିବା ପାଇଁ କେହି ନଥିଲେ। ତାଙ୍କୁ ପଚାରିଲି, ସେମାନେ କହିଲେ ଆମେ ବାରମ୍ବାର ଯାଇଛୁ କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। କାହା ପାଖକୁ ଯାଇଥାନ୍ତେ? ଆଉ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ତାଙ୍କର କଣ୍ଟାକ୍ଟକୁ ଧରିକି, କନେକ୍ସନକୁ ଧରିକି, ସମ୍ପର୍କକୁ ଧରିକି ସମସ୍ତଙ୍କୁ ଡରାଇବା ଏଇଟା ଠିକ୍ କି? ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ରାଜ୍ୟ। ଓଡ଼ିଶା ଲୋକ ବହୁତ ସରଳ, ବହୁତ ସହଜ। ଚାଷୀମାନଙ୍କର କଥା, ଚାଷୀମାନେ ବର୍ଷକୁ 2ଟା 3ଟା ଫସଲ ତାଙ୍କର ଜମିରେ କେମିତି କରିବେ ଏଇଟା ଦେଖିବାର ଆମ ସମସ୍ତଙ୍କର ଦାୟିତ୍ୱ। ସେଇଦିନ ଇରିଗେସନ୍ ଡିପାର୍ଟମେଣ୍ଟର ଅଧିକାରୀଗଣ ଥିଲେ। ଆମେ ଦେଖିଲୁ ଯେ ଯେଉଁ 150 ଏକର ଭିତରେ ଇରିଗେସନ୍ କେନାଲ ଥିଲା, ତାକୁ ଯାହାକୁ ପୋତି ଦିଆହେଇଥିଲା ତାକୁ କଢ଼ାଗଲା। ଆଉ ସମସ୍ତେ ଦେଖିଲେ ଇରିଗେସନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ସାମ୍ନାରେ ତାଙ୍କର ମ୍ୟାପ୍କୁ ଆଧାରିତ କରିକି ଦେଖାଗଲା ଯେ ସେଠି ବ୍ଲକ୍ଡ ଇରିଗେସନ୍ ଚ୍ୟାନେଲ୍ ଥିଲା। ସେମାନଙ୍କ କହିବା ଅନୁସାରେ 400 ମିଟରରୁ ଉର୍ଦ୍ଧ୍ୱ ଚ୍ୟାନେଲକୁ ବ୍ଲକ୍ କରାହେଇଛି, ସେଥିପାଇଁ ଚାଷୀମାନେ ପାଣି ପାଉନଥିଲେ। ବନ୍ଧୁଗଣ, ୟା ଛଡ଼ା ଆଉ ଗୋଟେ କଥା ଅଛି। 150 ଏକର ଜମିକୁ ଘେରାବନ୍ଦୀ କରାଯାଇଛି। ଆଉ ସେ ଯେ 150 ଏକର ପାଖାପାଖି ଜମି ଭିତରେ ସରକାରୀ ଜମି, ଅନାବାଦୀ ପ୍ଲଟ୍ ରହିଛି, ଠାକୁର ଜମି ରହିଛି, ପ୍ରାଇଭେଟ୍ ପ୍ଲଟ୍ସ ରହିଛି, ଆଉ ତା ଛଡ଼ା ଏଇ ଇରିଗେସନ୍ କେନାଲ ରହିଛି। ମୁଁ ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଚିଠି କରିଛି ଯେ ଭୁବନେଶ୍ୱର ସହରଠାରୁ 20 କିଲୋମିଟର ଦୂରରେ ଏତେ ବଡ଼ ଅନ୍ୟାୟର ଦୃଶ୍ୟ ଦେଖିବାକୁ ମିଳିଛି। ସେ ଦୁଇଟା ଆଗ୍ରହକୁ ଶୁଣନ୍ତୁ ଆଉ ତାପରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରନ୍ତୁ। ପ୍ରଥମ ହେଉଛି ଯେ 300 ଏକର ଜମିକୁ ପାଣି କେମିତି ଯିବ ଏ ଦିଗରେ ଯେଉଁ ବ୍ଲକେଜ୍ ହେଇଛି କେନାଲର ତାକୁ ଠିକ୍ କରାନ୍ତୁ, ତାକୁ ସଫା କରାନ୍ତୁ, ତାକୁ କ୍ଲିୟର କରାନ୍ତୁ। ଆଉ ଏଇଟା ବହୁତ ଶୀଘ୍ର ହେବାର ଅଛି, 3 ଦିନ ସମୟ ଦିଆହେଇଛି, ଆମେ ଦେଖୁଛୁ କେତେ ଦିନ ଭିତରେ ହେଉଛି। ଦ୍ୱିତୀୟ କଥା ମୁଁ ତାଙ୍କୁ ଅନୁରୋଧ କରିଛି, ଦ୍ୱିତୀୟ ଆଗ୍ରହ ତାଙ୍କ ପାଖରେ ମୁଁ ଉପସ୍ଥାପିତ କରିଛି ଯେ ସେଇ ଯେ 150 ଏକର ଜମି ତାର ଡିମାର୍କେସନ୍ ହଉ, ଶୀଘ୍ର ଡିମାର୍କେସନ୍ ହଉ, 7 ଦିନ ଭିତରେ ଡିମାର୍କେସନ୍ ହଉ, ତହସିଲଦାର, ସବ୍ କଲେକ୍ଟର, ଜିଲ୍ଲାପାଳ ନିଜେ ଡିମାର୍କେସନ୍ କରନ୍ତୁ। ଇଂରେଜୀରେ କୁହାଯାଏ ଟୁ ଇଚ୍ his own, ଯାହାର ଯେଉଁ ଜମି ଅଛି ତା ଉପରେ ସେ ଲୋକଙ୍କୁ ଅଧିକାର ଦିଆଯାଉ। ସରକାରୀ ଜମି ସରକାର ପାଖରେ ରହୁ, ପ୍ରାଇଭେଟ୍ ପ୍ଲଟ୍ ଯେ ବି ପ୍ରାଇଭେଟ୍ ପ୍ଲଟ୍ର ଅଧିକାରୀ ତାକୁ ସବୁ ପ୍ରକାରର ଅଧିକାର ଦିଆଯାଉ, ସେ ଯେମିତି ଆକ୍ସେସ୍ କରିପାରିବ, ନିଜର ପ୍ଲଟ୍କୁ ଯାଇପାରିବ। ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ଗଣପତି ପ୍ରଧାନ, ମୁଁ ତାଙ୍କର ଅନୁମତି ନେଇକି ତାଙ୍କର ନାଁ ନେଉଛି। 77 ବର୍ଷର ଜଣେ ବରିଷ୍ଠ ନାଗରିକ, ସେ ଆସିଥିଲେ ମୋ ପାଖକୁ, ତାଙ୍କର 5 ଏକର ଜମି ସେଇ 150 ଏକର ଭିତରେ ରହିଯାଇଛି ଆଉ ତାଙ୍କୁ ଭିତରକୁ ଯିବାକୁ ଦିଆ ହେଉନାହିଁ, ତାଙ୍କର ଜମିକୁ ଆକ୍ସେସ୍ ମିଳିନାହିଁ। ତ ଏଇ ଯେ ଡିମାର୍କେସନ୍ ଯଦି ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 7 ଦିନ ଭିତରେ ହେବ, ଯାହାର ଯେଉଁଟା ଅଛି ସମସ୍ତେ ପାଇଯିବେ। ଏଇଟା ହିଁ ହେଉଛି ଆମର ପ୍ରେୟର। ପ୍ରଥମ ହେଉଛି କ୍ଲିୟରେନ୍ସ ଅଫ୍ ଇରିଗେସନ୍ କେନାଲ, 300 ଏକର ଜମିକୁ ଇରିଗେଟେଡ୍ କରିବାର ଅଛି, ଜଳସେଚନ ସେଠି ହଉ ଯେମିତି 2 ବର୍ଷ ତଳେ ହେଉଥିଲା। ଆଉ ଦ୍ୱିତୀୟ କଥା ଆଉ ଥରେ ମୁଁ ଆଉ ଥରେ କହିବି, ପୁନରାବୃତ୍ତି କରିବି ଯେ 150 ଏକର ଜମିର 7 ଦିନ ଭିତରେ ଡିମାର୍କେସନ୍ କରାଯାଉ ଆଉ ଯାହାର ଯେଉଁଟା ଅଛି ତାଙ୍କୁ ଅଧିକାର ଦିଆଯାଉ। ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି, ମୁଁ ଚିଠି ବି ଦେଖିଛି ଯେ ଜଳସେଚନ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ MIP କୁ ପୁରା କ୍ଲିୟର କରାଯାଉ, ଯେଉଁ ବ୍ଲକେଜ୍ ଅଛି ତାକୁ କ୍ଲିୟର କରାଯାଉ।